ସର୍ବେ ଭବନ୍ତୁ ସୁଖିନ। ସମସ୍ତେ ଖୁସିରେ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ। ସମସ୍ତଙ୍କ ଜୀବନରେ ଜଗତଜନନୀ ମା ଶାରଦା ହସ ଖୁସି ଭରି ଦିଅନ୍ତୁ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ଜୁନ ମାସର ରାଶିଫଳ। ଜୁନ 2025 ପ୍ରତ୍ୟେକ ତୁଳା ରାଶି, ତୁଳା ଲଗ୍ନ, ନାମରାଶିରେ ତୁଳା, 14/7, 15/7, 16/7 ନକ୍ଷତ୍ରର ତୁଳା, ଚିତ୍ରା, ସ୍ୱାତି ଓ ବିଶାଖା। କିପରି ରହିବ ଆପଣଙ୍କର ଭାଗ୍ୟ, କିପରି ରହିବ ଆପଣଙ୍କର ଭବିଷ୍ୟ, କ'ଣ ରହିଛି ଆପଣଙ୍କ ରାଶି ପାଇଁ 1 ଜୁନରୁ 30 ଜୁନର ଭବିଷ୍ୟ ଫଳ। ତେବେ ଦର୍ଶକ ବନ୍ଧୁ, ତୁଳା ରାଶିର ବ୍ୟକ୍ତି ଆପଣଙ୍କର ରାଶିଆଧିପତି ଶୁକ୍ର 18 ମେ 2025 ରାଷ୍ଟ୍ରୀୟ ପଞ୍ଚାଙ୍ଗ ହିସାବରେ ପ୍ରାୟତଃ ସବୁ ଗ୍ରହମାନଙ୍କର ଗୋଚର ବା ରାଶି ପରିବର୍ତ୍ତନ ସରିଛି। ଆପଣଙ୍କ ରାଶି ପାଇଁ ଦେବଗୁରୁ ବୃହସ୍ପତି ଅତ୍ୟନ୍ତ ଶୁଭ ଫଳଦାୟକ ରହିବେ। ଆପଣଙ୍କ ରାଶି ପାଇଁ ମହାଗ୍ରହ ଶନି ଶୁଭ ଫଳଦାୟକ ରହିବେ, କାରଣ ଆପଣଙ୍କ ରାଶିର ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ଷଷ୍ଠ ଭାବରେ ମହାଗ୍ରହ ଶନି। ଆପଣଙ୍କ ରାଶିର ପଞ୍ଚମରେ ରାହୁ ଏବଂ ଏକାଦଶରେ କେତୁ। ପ୍ରାୟତଃ ଆମେ ଯଦି ଦେଖିବା, ପ୍ରତ୍ୟେକ ଗ୍ରହ ଆପଣଙ୍କ ପାଇଁ ଅନେକାଂଶରେ ଶୁଭ ଫଳ ନିଶ୍ଚିତ ଭାବରେ ଦେବେ। ତେଣୁ ଜୁନ 2025 ଆପଣଙ୍କ ରାଶି ପାଇଁ କେଉଁ ଦିଗରୁ ଶୁଭ ଏବଂ କେଉଁ ଦିଗରୁ ଅଶୁଭ, ସେ ବିଷୟରେ ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ବ୍ୟବସାୟ କ୍ଷେତ୍ରରେ ପ୍ରତ୍ୟେକ ତୁଳା ରାଶିର ବ୍ୟକ୍ତି ପୂର୍ଣ୍ଣ ସହଯୋଗ ପ୍ରାପ୍ତି କରିବେ, ସଫଳତା ଲାଭ କରିବେ। ଆପଣ ନିଜ ଜୀବନରେ ଖୁସି ଓ ଆନନ୍ଦ ପ୍ରାପ୍ତ କରିବେ। ବିଭିନ୍ନ ବର୍ଗରୁ ଆପଣଙ୍କୁ ସାହାଯ୍ୟ ଓ ସହଯୋଗର ହାତ ଆସିବ। ଆର୍ଥିକ ପରିସ୍ଥିତି କିନ୍ତୁ ଜଟିଳାତ୍ମକ ସ୍ଥିତିକୁ ଯାଇପାରେ। ଯଦି ଆପଣ ସଠିକ ଭାବରେ କାର୍ଯ୍ୟକୁ ନିର୍ବାହ ନ କରନ୍ତି, ସଠିକ ଭାବରେ ପ୍ରତ୍ୟେକ ବିଷୟବସ୍ତୁକୁ ଅନୁଧ୍ୟାନ ନ କରନ୍ତି, ତେବେ ଆପଣ ବିଶେଷ କରି ଅନେକ ଅର୍ଥ ସମସ୍ୟା ଭୋଗ କରିବାର ଯୋଗ ରହିଛି। ସମସ୍ୟାରୁ ମୁକ୍ତି ମିଳିବ, କିନ୍ତୁ ସମସ୍ୟା ଆପଣଙ୍କ ନିକଟତର ହେବ, ଏହା ସତ୍ୟ ଅଟେ। ଆପଣ ନିଜ ଲୋକମାନଙ୍କ ଦ୍ୱାରା ସାହାଯ୍ୟ ପାଇବେ, ଏହା ସତ୍ୟ, କିନ୍ତୁ ସେଇ ଲୋକମାନେ ଆପଣଙ୍କୁ ଅସୁବିଧାରେ ପକାଇବାକୁ ମଧ୍ୟ ଚେଷ୍ଟା କରିବେ ବା ଆପଣଙ୍କ ସହିତ ଯେଉଁମାନେ ମିଶିବେ ମାସରେ, ପ୍ରାୟତଃ ସେମାନେ ସ୍ୱାର୍ଥପର ହେବାର ଅଧିକ ଚାନ୍ସେସ୍ ରହିଛି। ମାନସିକ ପରିଶ୍ରମ, ମାନସିକ ଅଶାନ୍ତି, ମାନସିକ କଷ୍ଟ, ଶାରୀରିକ ପୀଡ଼ା ଭୋଗ କରିବାର ଯୋଗ ରହିଛି, କାରଣ ଏ ମାସଟି ଆପଣଙ୍କ ପାଇଁ ହାର୍ଡ ୱାର୍କ ରହିବ, କଠିନ ପରିଶ୍ରମ କରିବାର ଚାନ୍ସେସ୍ ରହିଛି। ଆପଣ ହାର୍ଡ ୱାର୍କ କରିବେ, କଠିନ ପରିଶ୍ରମ କରିବେ ଏବଂ ପରିଶ୍ରମ ଦ୍ୱାରା ଯେକୌଣସି ମନୁଷ୍ୟ ପରିଶ୍ରମ କରେ, ନିଶ୍ଚିତ ଭାବରେ ଆଜି ନହେଲେ କାଲି ସଫଳତା ପ୍ରାପ୍ତି କରିଥାଏ। କିନ୍ତୁ ଏ ମାସଟି ଆପଣଙ୍କୁ ଅତ୍ୟଧିକ ପରିଶ୍ରମ କ୍ଷେତ୍ରକୁ ଟାଣି ନେବ ଏବଂ ଅତ୍ୟଧିକ ପରିଶ୍ରମ କରିବାକୁ ମଧ୍ୟ ପଡ଼ିବ। ଆପଣ ଯଦି ସାବଧାନତାରେ ନ ରୁହନ୍ତି, ତେବେ ଋଣ କରିବା ନିଶ୍ଚିତ ଅଟେ। ତେଣୁ ଏପରି ସମୟ ଆଣନ୍ତୁ ନାହିଁ, କାହିଁକି ନା ଆଗକୁ ଆପଣଙ୍କ ପାଇଁ ଭଲ ସମୟ ରହିଛି। ତେଣୁ ଜଗି ରହି ଚଳିଗଲେ ଆପଣ ଋଣ କରି ନ ପାରନ୍ତି। ଖର୍ଚ୍ଚ ପ୍ରତି ଧ୍ୟାନ ଦେବାର ଆବଶ୍ୟକତା ରହିଛି। ନିଜ ବଜେଟ ଅନୁସାରେ ସଦାସର୍ବଦା ଆଗକୁ ବଢ଼ିବାର ଆବଶ୍ୟକତା ରହିଛି। ମହିଳାମାନେ ପାରିବାରିକ ଜୀବନ ଚିନ୍ତିତପୂର୍ଣ୍ଣ ରହିବ, ଅଶାନ୍ତିପୂର୍ଣ୍ଣ ରହିବ, କିଛି କଷ୍ଟ ଭୋଗିବାର ଚାନ୍ସେସ୍ ରହିଛି। ପାରିବାରିକ ବ୍ୟକ୍ତିବିଶେଷମାନଙ୍କ ସହିତ ମତଭେଦ ଦେଖାଦେବାର ଚାନ୍ସେସ୍ ରହିଛି, କିନ୍ତୁ ପର ସମୟରେ ତାହା ଶୁଭତାରେ ପରିଣତ ହେବ। ଯେଉଁ ପିଲାମାନେ ପାଠ ପଢୁଛନ୍ତି, ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ପ୍ରାୟତଃ ଅନ୍ୟମନସ୍କ ରହିବା, ଅସଫଳତା ପ୍ରାପ୍ତି କରିବା, ଏକ୍ଜାମରେ ସକ୍ସେସ୍ ନ ହେବା, ମନ ମୋଟାପ ପିଲା ଶିକ୍ଷା କ୍ଷେତ୍ରରେ ଦେଖେଇବାର ଚାନ୍ସେସ୍ ଅଧିକ ରହିଛି। ପିଲାର ସ୍ମରଣ ଶକ୍ତି କମିବାର ଚାନ୍ସେସ୍ ରହିଛି। ପିଲା ଚଗଲାମି ହେବାର ଚାନ୍ସେସ୍ ରହିଛି। ତେଣୁ ଯେଉଁ ବ୍ୟକ୍ତି ବିଶେଷ ମାନଙ୍କର ପିଲାମାନଙ୍କର ତୁଳା ରାଶି, ତୁଳା ଲଗ୍ନ, ନାମ ରାଶିରେ ତୁଳା, 14/7, 15/7, 16/7 ନକ୍ଷତ୍ରର ତୁଳା, ସେମାନେ ନିଜ ସନ୍ତାନମାନଙ୍କର ସ୍ୱାସ୍ଥ୍ୟ ବିଷୟରେ ଏବଂ ସନ୍ତାନମାନଙ୍କର ଶିକ୍ଷା ବିଷୟରେ ଚିନ୍ତା କରିବାର ଆବଶ୍ୟକତା ରହିଛି। ସମୟ ଆପଣଙ୍କ ପାଇଁ ଆଗକୁ ରହିଛି ଭଲ, but the life is present. ବର୍ତ୍ତମାନ ସମୟ ଆପଣଙ୍କୁ ଜଗି ରହି ଚଳିବାର ଆବଶ୍ୟକତା ରହିଛି। ଶନି ମନ୍ତ୍ର, ଶନି ଯନ୍ତ୍ର, କମଳାତ୍ମିକା ଯନ୍ତ୍ର, ସାତମୁଖୀ ରୁଦ୍ରାକ୍ଷ, ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ, ଶିବ ଦର୍ଶନ କରିବାକୁ ଭୁଲନ୍ତୁ ନାହିଁ। ଯଦି ଓପେଲ ରତ୍ନ ଧାତୁ ଦକ୍ଷିଣ ହସ୍ତର ଅନାମିକା ଆଙ୍ଗୁଳି କିମ୍ବା ମଧ୍ୟମା ଆଙ୍ଗୁଳି କିମ୍ବା ରାଶି ଅନୁସାରେ ତର୍ଜନୀ ଆଙ୍ଗୁଳିରେ ଧାରଣ କରନ୍ତି, ତେବେ ଆପଣଙ୍କୁ ଶୁଭଫଳ ହିଁ ଶୁଭଫଳ ପ୍ରାପ୍ତି ହୋଇଥାଏ। ଆଜିର କଥାବସ୍ତୁକୁ ଏଠି ରଖିବା। ଜୟ ଜଗନ୍ନାଥ।